ଛୁଆମାନେ, ତମେ ଭଲସେ ଜାଣିଛ, ଆମେ ଯୋଉ ଘରେ କିଛି ଖାଇବା ଖାଉଛେ ନା, ତା ଭିତରେ ହେଉଛି ଅମ୍ଳ ଅଛି। ତା ଭିତରେ ତୁମେ ଭଲସେ ଲକ୍ଷ୍ୟ କରିବ, ଆମେ ବହୁତ ସାରା ଖାଇବା ଅଛି ଯୋଉଥିରେ କିଛି ଆମେ ଘରେ ହେଉଛି ଅମ୍ଳ ମାନଙ୍କୁ ବି ଖାଉଛେ ବା ଆମେ ଏସିଡ୍ ମାନେ ବି ଖାଇବାରେ ସବୁ ଅଛନ୍ତି। ତାର କିଛି ଏକ୍ଜାମ୍ପଲ ଦେଖାଉଛି, ହେଲା। ଘରେ ଆମେ ଯୋଉ ୟୁଜ୍ କରୁଛେ କିଛି ଖାଇବା, ତା ଭିତରେ ବି ହେଉଛି ଅମ୍ଳ ଅଛି, ହେଲା। ଫାର୍ଷ୍ଟ ଲେଖ ଛୁଆ ଲେମ୍ବୁ। ଫାର୍ଷ୍ଟ ଲେଖ ଛୁଆ
ଲେମ୍ବୁ।
ଲେମ୍ବୁ। ଲେମ୍ବୁରେ ଛୁଆ ଆମର ଅଛି କଣ ଅଛି ରେ?
ସାଇଟ୍ରିକ୍ ଅମ୍ଳ।
ସାଇଟ୍ରିକ୍ ଅମ୍ଳ ଅଛି, ହେଲା। ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ। ଦୁଇରେ ଛୁଆ ଲେଖ ଭିନେଗାର। ଭିନେଗାରରେ ଛୁଆ ଆମର ଅଛି ହେଉଛି ଏସିଟିକ୍ ଏସିଡ୍ ବା ହେଉଛି ଏସିଟିକ୍ ଅମ୍ଳ, ହେଲା। 3 ନମ୍ବର ଛୁଆ ଲେଖଉଛୁ ଜନ୍ଦା ବା ଆଉ କଣ ରେ ମହୁମାଛି। କଣ ଛୁଆ? ମହୁମାଛି ଛୁଆ ଯଦି ସେମାନେ ଆମକୁ ଦଂଶନ କଲେ, ହେଲା, ମହୁମାଛି ବା ଜନ୍ଦା ଯଦି ଦଂଶନ କଲେ, ହେଲା, ସେଥିରେ ଅଛି ଫର୍ମିକ ଅମ୍ଳ, ହେଲା, ଫର୍ମିକ। ତାହେଲେ ଛୁଆ ଆଉ ଛୁଆ ଆମେ ଖାଉଛୁ କଣ? ତେନ୍ତୁଳି, ଆମ୍ବ ଆଉ ଛୁଆ ତେନ୍ତୁଳି, ଆମ୍ବ ଆଉ ହଉଛି ଅଙ୍ଗୁର, ହେଲା। ଛୁଆ ତେନ୍ତୁଳି, ଆମ୍ବ, ଅଙ୍ଗୁର ଆମର ଅଛି ଟାଟାରିକ ଅମ୍ଳ, ହେଲା, ଟାଟାରିକ ଅମ୍ଳ। ତାପରେ ଛୁଆ ଆମେ ଆଉ ଘରେ ୟୁଜ୍ କରୁଛେ ହଉଛି କଣ ରେ ନା ହଉଛି ଅଁଳା। ତାପରେ ଛୁଆ ଆସିବ କଣ? ଅଁଳା। ଅଁଳା ଛୁଆ ଆମେ
ଆସ୍କର୍ବିକ ଅମ୍ଳ।
ଅଁଳା ଛୁଆ ଗୋଟେ ଆସିବ, ସେଟା ହଉଛି କଣ? ସେଟା ହଉଛି ଆସ୍କର୍ବିକ ଅମ୍ଳ। କଣ ଛୁଆ?
ଆସ୍କର୍ବିକ ଅମ୍ଳ।
ଆସ୍କର୍ବିକ ଅମ୍ଳ ବା ତାକୁ କୁହାଯାଏ ଛୁଆ ଭିଟାମିନ୍ ସି। କଣ ଛୁଆ ଏଟା? Vitamin C. ଆଉ ଛୁଆ ଘରେ ଆମେ କଣ ୟୁଜ୍ କରୁଛେ? ପାଳଙ୍ଗ ଶାଗରେ ଛୁଆ ଅଛି ଆମର ହଉଛି ଅକ୍ଜାଲିକ୍ ଏସିଡ୍। କଣ ଅଛି? ପାଳଙ୍ଗ ଶାଗରେ ଅଛି ହଉଛି ଅକ୍ଜାଲିକ୍ ଏସିଡ୍, ହେଲା। ପାଳଙ୍ଗ ଶାଗ ଲେଖ, ପାଳଙ୍ଗ ଶାଗରେ ଛୁଆ ହଉଛି ଅକ୍ଜାଲିକ୍ ଏସିଡ୍ ବା ହଉଛି ଅକ୍ଜାଲିକ୍ ଅମ୍ଳ, ହେଲା। ପାଳଙ୍ଗ ଶାଗ ପରେ ଛୁଆ ଆଉ ଅଛି କଣ? ଦହିରେ ଛୁଆ ଆମର ଅଛି ଲାକ୍ଟିକ୍ ଅମ୍ଳ। କଣ ଅଛି?
ଲାକ୍ଟିକ୍ ଅମ୍ଳ।
ଲାକ୍ଟିକ୍ ଅମ୍ଳ। ତାପରେ ଛୁଆ ଆଉ।